ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ଆମର ଦାବି, ଆମର ଏକତା, ଆମର ଲଢ଼େଇ, ଜିନ୍ଦାବାଦ।
ବେହେରା ନୋଡାଲ ସ୍କୁଲରେ ଆଜି ତାଲାବନ୍ଦ ଆନ୍ଦୋଳନ କରାଯାଇଛି। ତ ସେମାନଙ୍କର ଗୋଟେ ଦାବି ରହିଛି ଯେ ଏଠାକାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କର ତୁରନ୍ତ ବଦଳି କରାଯାଉ। ଦୀର୍ଘ ଦିନ ରହିକି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଯେଉଁ SMC committee ରହିଛି ୟା ସାଙ୍ଗରେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ବିବାଦ ଲାଗି ରହିଛି ଯେ ସମସ୍ତେ ଦାବି କରୁଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରାଯାଉ। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା ଯେ କ'ଣ ରହିଛି ସେମାନଙ୍କର ଦାବି। ଆଜ୍ଞା, କାଣା କାଣା ଦାବି ରହିଛି ଆଜି ଯେନ୍ ଆନ୍ଦୋଳନ କରୁଛନ୍ ଏନେ?
ଆଜି ଗ୍ରାମବାସୀ ଶିକ୍ଷୟିତ୍ରୀକେ ଆଜି ବଦଲି କରାଯାଉ ବୋଲିକରି ପୁରା ଗ୍ରାମବାସୀ ପୁରା ଦାବି କରିଛନ୍। ସେଥିର୍ଲାଗି ଆମେ ଆନ୍ଦୋଳନ କରବା ଲାଗି ଆମେ ନିଷ୍ପତ୍ତି ନେଲୁ ଗାଁବାସୀ ବୋଲିକରି ଆଶା ମୋର ଭରସା।
ଆଚ୍ଛା, ଆଗରୁ ବି ତ ଦାବି ଦେଇଥିଲେ, ବିଓ କେ ଦେଇଥିଲେ, ଡିଓ କେ ଦାବି ଦେଇଥିଲେ, ତ କାଣା ହେଇଛି?
ଆଜି 27 ତାରିଖ ଯେନ୍ ଦେଇଥିଲୁ, 27 ତାରିଖରୁ ଆଜି ତକ୍ ଗତ 18 ତାରିଖରେ ସେମାନେ ବୋଲେ 7 ଦିନ ଟାଇମ୍ ଦେଉଛୁ, 7 ଦିନ ଭିତରେ ତାକୁ ବଦଲି କରାଯିବା ବୋଲିକରି କହିଥିଲେ। ସେଥିର୍ଲାଗି ଆମେ 7 ତାରିଖରୁ 8 ତାରିଖ ହେଇଗଲା, 8 ତାରିଖରୁ 9 ତାରିଖ ହେଲା ପତେ ଆମେ ସେଥିର୍ଲାଗି ଜଗଲୁ, ସେଥିର୍ଲାଗି ଆମେ ତାଲା ବନ୍ଦ କରିଛୁ। ଆଉ
ନିଶ୍ଚିତ ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ଶୁଣିବା। ଆଜ୍ଞା, କାଣା କାଣା ଦାବି ରହିছে ଆଜି ଆପଣ ଇନ ଯେନ୍ ଆନ୍ଦୋଳନ କରୁଛନ୍, କାଣା ସବୁ ଦାବି ଆପଣ?
ଦେଖୁନ୍, ଆଜି ଆମର ମୁଖ୍ୟ ଦାବି ହେଲା, ଆମେ ଗତ 27 ତାରିଖ ଦିନ ଧର୍ମ କଳାହାଣ୍ଡି କଲେକ୍ଟର, DPC Kalahandi, BO ଧର୍ମଗଡ଼କେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ପ୍ରଧାନ ଶିକ୍ଷୟିତ୍ରୀ ଯେନ୍ ପରିମାଣରେ ଦୁର୍ନୀତି କରୁଛନ୍ ତାକେ ନିକଟ ତାଙ୍କର ବିରୁଦ୍ଧରେ ଆମେ ଦେଇଥିଲୁ ଅଭିଯୋଗ। କିନ୍ତୁ ଆଜିକେ ଏକ ମାସ ବିତିଗଲା, ତାର ଭିତରେ 19 ତାରିଖ ଦିନ ଆପଣଙ୍କର ବିଓ ABO ଦୁଇ ଜଣ ଆସିଥିଲେ, ଆମକେ ସେ ମଧ୍ୟ କଥା ଦେଇଥିଲେ, 7 ଦିନ ସମୟ ମାଗିଥିଲେ, ଆମେ ତାଙ୍କେ 7 ଦିନ ସମୟ ଦେଇଥିଲୁ। କିନ୍ତୁ ଆଜି 7 ଦିନ ଛାଡ଼ିକରି 8-9 ଦିନ ହେବାକେ ଗଲା ନା, ତାରେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ତାଲାବନ୍ଦ କରିବା ଲାଗି, ସେଥିଲାଗି ଆମେ ତାଲାବନ୍ଦ କରିଛୁ।
ନିଶ୍ଚିତ ଭାବେ ଏଠି ମହିଳା SMC କମିଟିର ବିଭିନ୍ନ ସଦସ୍ୟ ଅଛନ୍ତି, ଯେଉଁମାନେ କି ସକାଳୁ ଆଜି ଏଠି ଆନ୍ଦୋଳନରେ ବସିଛନ୍ତି, ତାଲାବନ୍ଦ ରହିଛି ସ୍କୁଲର। ମାଗୋ, ଆଜି କାଣା ରହିଛେ ତମମାନଙ୍କର ଦାବି, କାଣା ରହିছে ଆର୍ କାଏଁଥିର୍ ଲାଗି ଏଇଟା ଆନ୍ଦୋଳନ କରୁଛ?
ଆଜ୍ଞା, ଆମକେ ଇଏ ଟିଚର ଦରକାର ନି ନା, ତାକେ ବଦଲି କରାଯାଉ ଆର୍ ଅନ୍ୟ ମାଷ୍ଟର ଦରକାର।
କାଣା ପ୍ରୋବ୍ଲେମ୍ ହଉଥିଲା ଏଇଥିଲେ?
ପ୍ରୋବ୍ଲେମ୍ ବହୁତ କିଛି ଅଛି ଆଜ୍ଞା।
ତ କେନ୍ କେନ୍ ପ୍ରକାର ଜିନିଷ ସମସ୍ୟା ହଉଥିଲା?
ସମସ୍ୟା ବେଲେ ପିଲା ଛୁଆ ବି ବଲ୍ କିନା ପାଠ ସାଠ ବି କିଛି ପଢ଼ବାର୍ ନି କି ଆମେ ଏତ୍କି ଦିନ ସେ କମିଟି ମେମ୍ବର ଅଛୁ, କେବେ ଆମକେ ମିଟିଂ ଫିଟିଂ ବି ନେଇ ଡାକବାର୍ କି ଖାନା ପିନା ବି କିଛି ଇଟା ନେଇ ନା।
ଠିକ୍ ନାଇଁ ନ?
ଠିକ୍ ନେଇ ନା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଅନେକ ଅନିୟମିତତା କାର୍ଯ୍ୟ ରହିଛି, ଯେଉଁଥିପାଇଁ ଯେଉଁ SMC committee ରହିଛି ସ୍କୁଲର ଏବଂ ଗ୍ରାମବାସୀ ରହିଛନ୍ତି, ସେମାନେ ପ୍ରବଳ ବିରୋଧ କରୁଛନ୍ତି ଯେ ତୁରନ୍ତ ଏଠାକାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ବଦଳି କରାଯାଉ। ଏଥିପାଇଁ ଆଜି ଗ୍ରାମବାସୀ ଏଇଠି ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଛି। କଳାହାଣ୍ଡି ଜିଲ୍ଲା ବେହେରା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।
ଆଜ୍ଞା, ପାଖାପାଖି ମାସେ ତଳେ ଗୋଟେ ଗାଁରୁ ଗୋଟେ ଆମେ ଅଭିଯୋଗ ଦିଆହେଇଥିଲା ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଦଳି ଲାଗି ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀମାନକେ ଦିଆହେଇଥିଲା। କିନ୍ତୁ ତାଙ୍କର ଯେନ୍ ବିଭାଗୀୟ ଅଧିକାରୀମାନକେ ଗୋଟେ ତଦନ୍ତ କରବା ଲାଗି ପଠେଇଥିଲେ, କିନ୍ତୁ ସେମାନେ ଯେନ୍ ତଦନ୍ତ କରବା ଲାଗି ଆସିଥିଲେ, ସେମାନେ ଗୋଟେ ସନ୍ତୋଷଜନକ ତଦନ୍ତ ନେଇ କରି ଗୋଟେ ଏକ ପାଖିଆ ହିସାବରେ ଯେନ୍ ତଦନ୍ତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କେ ଯେନ୍ ତଦନ୍ତ ରିପୋର୍ଟ ନେଇକରି ବିଓ ଅଫିସ୍କେ ଗଲେ, କିନ୍ତୁ 3 ଦିନ 4 ଦିନ ପରେ ବିଓ ସାର୍ କହିଲେ ଯେ ଆମ ଏବେ ପର୍ଯ୍ୟନ୍ତ ପାଖାପାଖି 3 ଦିନ ହେଇଗଲା ପରେ ମଧ୍ୟ ତାଙ୍କର ପାଖରେ ଗୋଟେ ତଦନ୍ତ ରିପୋର୍ଟ ନେଇ ପହଞ୍ଚି ପାରବାର୍ତା। ମାନେ ତାଙ୍କର ଅଫିସର ଗୋଟେ ଶିକ୍ଷୟିତ୍ରୀଙ୍କର ବଦଳି ଲାଗି ତଦନ୍ତରେ ଆସୁଛନ୍, ତାଙ୍କର ଅଫିସର ନେଇକରି ବିଓ ଅଫିସରେ ବିଓ ପାଖରେ ଦେବା ଲାଗି ଯଦି 3 ଦିନ ଲାଗୁଛେ, ସାଧାରଣ ନିରୀହ ଲୋକଟିଏ ଯଦି ବିଓ ଅଫିସରେ ଯଦି କିଛି କାଗଜ ନେଇକରି ଦେଲା ବେଳକେ ବିଓ ପାଖରେ ପହଞ୍ଚିବା ଲାଗି କେତେ ଦିନ ଲାଗୁଥିବା?
ମୋର୍ ଝିଅକେ ହଷ୍ଟେଲରେ ଆଡ଼ମିସନ୍ କରିଦେଇଥିଲୁ। ମୋର୍ ଝିଅ ପଢ଼ୁଥିଲା। ତାପରେ ଜର୍ ଆଣିଲା କି ଆଣି ଆସ ତମର୍ ଝିଅକେ ବେଲାକେ ଆମର୍ ଝିଅକେ ଆଣି ଆସିଲୁ ରାତି। ତମର୍ ଝିଅ ମରିଯିବା, ଆନି ଆସ ବେଲାକେ ଆମେ ଗାଡ଼ି ଗୋଟେ ଧରିକରି ଆନି ଆସିଲୁ। ଆନି ଆସିଲାକେ ଫେର୍ ମୁଇଁ ଗାଡ଼ି କରିଦେବି, ଧର୍ମଗଡ଼ ନେଇଯାଅ ବୋଲିକରି କହିଲାକେ ଆମେ ଧର୍ମଗଡ଼ ନେଇଗଲୁ। ଆମେ ବି ଘରେ ଅଟୋ କରି କରି ଆସିଥିଲୁ। ଇ ଗାଡ଼ି ନେ ନିଅ ବେଲାକେ ତାର୍ ଗାଡ଼ି ନେ ନେଇଗଲୁ। ଫେର୍ ଆଣିଲାକେ ନେଇ ତମର୍ ଝିଅକେ ଘରେ ନେଇଯାଅ ବୋଲିକରି କହିଲାକେ ଆମେ ଘରେ ନେଇଗଲୁ। ଘରେ ନେଇଗଲା ପରେ ଆର୍ ଯତ୍ନା ଯୁତ୍ନି କରି କରି ଭଲ୍ ହେଲାକେ ଆନିଦେଲୁ। ଆନିଦେଲାକେ ତମର୍ ଝିକେ ଆନି ଦେଇଛ କି ବେଲାକେ ହୋଇ ବେଲାକେ ତମର୍ ଝିକେ ତମର୍ ପାଖେ ରଖିଥ ବେଲାକେ ମୋର୍ ଝିକେ ମୋର୍ ପାଖେ ରଖିଥିବି, ମୁଇଁ ତ ହଷ୍ଟେଲ୍ ନେ ପଢ଼େବୁ ବୋଲିକରି ଆମେ ଆଡ଼ମିସନ୍ କରିଦେଇଥିଲୁ, ତମେ କେଁ କାଜେ ନିଅ ବୋଲିକରି କହୁଛ ବୋଲିକରି ଫେର୍ ଆର୍ ଧରିଗଲୁ। ଧରି ଯିକରି ଫେର୍ ଆର୍ ଭଲ୍ ହେଲାକେ ଆର୍ ଘରରୁ ଫୋନ୍ କଲୁ, ଆନି ଦଉଛୁ ଆମର୍ ଝିଅକେ ବେଲାକେ ଦରକାର୍ ନି, ତମର୍ ଝିଅକେ ମୁଇଁ ପଢ଼େଇ ନି ପାରେ।
ମରିକି ଅଜି ଗଲେ ମୋର୍ ଚାକିରି ପଲେଇ ଯିବା ବୋଲିକରି କହେଲା କି କେଁ ଚାକିରି ପଲେଇ ଯିବା? ଆମେ ତ ଏଡ଼ମିସନ୍ କରିଦେଇଛୁ ନା ଜାନିକରି ବି ମରିଗଲେ ବି ତମକେ ଆପାତି ନି। ଆମର୍ ଭାଗ୍ୟରେ ଅଛି ବେଲେ ଆମର୍ ଝିଅ ବଞ୍ଚବାର୍ ନେଇ ହେଲେ ନେଇ ଯେ ଆମେ ତ ଗରିବ୍ ଲୋକ୍, ପଢ଼େ ନି ପାରୁ ବୋଲିକରି ଆମେ ଅନାଥ ଆଶ୍ରମ ଇଟା କରିଦେଇଛୁ। ତମେ କେଁ କାଜେ ନି ବୋଲୁଛ? ଏତ୍କି ଦିନ ଯେ ପଢ଼େବି ବୋଲି କହେଲ, ଆର୍ ଏବେ ମାଟ୍ରିକରେ ଏଡ଼ମିସନ୍ କର ବୋଲି କହେଲ, ଏଡ଼ମିସନ୍ କଲା ପରେ ନେ ଆର୍ ତମେ ନି ବୋଲୁଛ ଯେ ଆମେ ଏତେ ଦୂରର୍ ଲୋକ୍, ଡୁରକା ଟେଙ୍ଗାର୍ ଲୋକ୍, କେତେ ଅନାନିଆ କରବୁ ଗରିବ୍ ଲୋକ୍।